ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନଦୀ, ଯେଉଁଠି ଦମନ ସିନେମାର କିଛି ଦୃଶ୍ୟର ସୁଟିଂ କରାଯାଇଥିଲା। ଏହି ନଦୀ ପାର୍ଶ୍ୱସ୍ଥ ଗ୍ରାମଗୁଡ଼ିକ ହେଉଛି ଟୁସେଇପଡ଼ା, ସିନ୍ଧିଗୁଡ଼ା, ପାତ୍ରପୁର, ଖଳାଗୁଡ଼ା, ଭାଲିଆପଦର ଇତ୍ୟାଦି। ଏହିଭଳି ପ୍ରାୟ 151ଟି ଗ୍ରାମଗୁଡ଼ିକ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଗ୍ରାମ ଭାବରେ ଜଣାଯାଏ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏହି ବୋଟ୍ ମାଧ୍ୟମରେ ସେପଟ ଗାଁକୁ। ତ ଲୋକମାନଙ୍କର ଗୋଟିଏ ମାଧ୍ୟମ ଏହି ବୋଟ, ଯାହାଦ୍ୱାରା କି ସେମାନେ ଦୂର ଗାଁକୁ ଯାତ୍ରା କରନ୍ତି। ତ ଏପଟ ଏରିଆରେ, ଏପଟ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳ, ତ ଯାନବାହନର ମାନେ ଗାଡ଼ି ମଟର କିଛି ସୁବିଧା ନଥିବାରୁ ଏଇ ଲୋକମାନେ, ଆଦିବାସୀ ଲୋକମାନେ ସାଧାରଣତଃ ଏହି ବୋଟ ମାଧ୍ୟମରେ ଆର ଗାଁକୁ ଯିବାକୁ ଚେଷ୍ଟା କରନ୍ତି। ତ ଏଇ ବୋଟ ହେଉଛି ଏକମାତ୍ର ମାଧ୍ୟମ ଯାହାକି ତାଙ୍କର ଯାତାୟାତରେ ସାହାଯ୍ୟ କରେ। ତ ଆପଣମାନେ ଆମ ସହିତ ଚାଲନ୍ତୁ।
ଅତି ଦୁର୍ଗମ ବଣ ପାହାଡ଼ ପରିବେଷ୍ଟିତ ଏବଂ ମାଓପ୍ରବଣ ଗ୍ରାମ ହୋଇଥିବାରୁ ଏହି ଅଞ୍ଚଳରେ ଯୋଗାଯୋଗ, ଜୀବନ ଜୀବିକା, ବିଦ୍ୟୁତ ସଂଯୋଗ ତଥା ସ୍ୱାସ୍ଥ୍ୟ ସୁବିଧାରୁ ଏମାନେ ବଞ୍ଚିତ। ଏହି ଗ୍ରାମଗୁଡ଼ିକରେ ଯଦି କାହାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ତେବେ ସେମାନେ ଏହି ଚିତ୍ରକୋଣ୍ଡା ନଦୀରେ ଡଙ୍ଗା ଦ୍ୱାରା ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଆସିଥାନ୍ତି, ଯାହା ଦମନ ସିନେମାରେ ଦୃଶ୍ୟାଙ୍କନ କରାଯାଇଥିଲା। ନଦୀରେ ଯାତାୟାତ ପାଇଁ ଦେଶୀ ଡଙ୍ଗା ସମେତ ମୋଟର ବୋଟ୍ ଚାଲୁଥିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ। ନଦୀ ପାର୍ଶ୍ୱସ୍ଥ ଗ୍ରାମଗୁଡ଼ିକର ଗ୍ରାମବାସୀମାନେ ଦେଶୀ ଡଙ୍ଗା ବ୍ୟବହାର କରି ମାଛ ମାରିବା ଭଳି ଏକ କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି। ଗୋଟିଏ ପାର୍ଶ୍ୱରେ ପାହାଡ଼ ଏହି ଚିରସ୍ରୋତା ଚିତ୍ରକୋଣ୍ଡା ନଦୀର ଶୋଭାବର୍ଦ୍ଧନ କରୁଥିବା ବେଳେ ମୋଟର ବୋଟ୍ରେ ଏହି ନଦୀରେ ଯାତ୍ରା କରିବା ବେଶ୍ ରୋମାଞ୍ଚକର ଅନୁଭୂତି ଥିଲା।
ମୁଁ ଆଙ୍ଗରାପଲାସ ଆଜ୍ଞା।
ହଁ, ଆପଣ ଏଠି କେତେ ବର୍ଷ ହେଲା ଏ ଘାଟରେ ଚଲାଉଛନ୍ତି?
ଏ ଘାଟରେ 2 ବର୍ଷ ହେଇଛି ଆଜ୍ଞା।
ହଁ, ମାନେ ତଥାପି କେତେ ଟଙ୍କା ଟିକେଟ୍ କରିଛନ୍ତି, ମାନେ ଯେଉଁ ଏପଟକୁ ଯିବା ସେପଟକୁ?
ଯିବା ଆସିବାକୁ 20 ଟଙ୍କା ଆଜ୍ଞା।
ମାନେ ସେପଟ ଘାଟିରେ କୋଉ କୋଉ ଲୋକ ଯାଆନ୍ତି, ମାନେ କୋଉ କୋଉ ଗାଁର ଲୋକମାନେ ଏଇ ଘାଟ ଦେଇ ଯାଆନ୍ତି ସେପଟକୁ?
ଉପରେ ଆମତିଗ୍ରାପଡ଼ା, ଆମ୍ବିବେଡ଼ା, କଦରୀଗୁଡ଼ା, ବକଲି, ଏତିକି ଗାଁରୁ।
ନଦୀ ପାର ହୋଇ ଆମେ ମଧ୍ୟ ପହଞ୍ଚିଥିଲୁ ଉପର ମୁଣ୍ଡରେ ଥିବା ଏକ ବିଚ୍ଛିନ୍ନାଞ୍ଚଳ ଗ୍ରାମରେ, ଯାହା ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଯଦି ଆପଣମାନେ କୌଣସି ଆଦିମ ଜନଜାତି ତଥା ସେମାନଙ୍କର ଜୀବନଶୈଳୀ ଏବଂ ଓଡ଼ିଶାର କୌଣସି ଦୁର୍ଗମ ଅଞ୍ଚଳ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେମାନେ ନିଶ୍ଚିତ ଭାବରେ ସେହି ନିର୍ଦ୍ଦିଷ୍ଟ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ।